ନୀତିଶ କୁମାରଙ୍କୁ ନେଇ ବିହାରରୁ ଦିଲ୍ଲୀ ସବୁଠି ହଲଚଲ। ଏନଡିଏ ଛାଡ଼ିବାକୁ ଯାଉଛନ୍ତି ନୀତିଶ କୁମାର। ଦିଲ୍ଲୀ ଗଲେ ହେଲେ ମୋଦିଙ୍କୁ ନ ଭେଟି ବିହାର ଫେରିବା ପରେ ବଢ଼ିଲାଣି ଚର୍ଚ୍ଚା। ଆରଜେଡି ବିଧାୟକ ଭାଇ ବୀରେନ୍ଦ୍ର ନୀତିଶ କୁମାରଙ୍କୁ ଖୋଲାଖୋଲି ଦେଲେ ଅଫର। ସେପଟେ ବିଜେପି ନେତା କହୁଛନ୍ତି ଆରଜେଡି ନେତା ଦିନରେ ଦେଖୁଛନ୍ତି ସ୍ୱପ୍ନ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କଣ ରହିଛି ପୁରା ଖବର। ଆଜ୍ଞା ହଁ ଦର୍ଶକ ବନ୍ଧୁ, କ୍ଷମତା ପାଇଁ ଚାଲିଛି ମହାଲଢ଼େଇ। ଦିଲ୍ଲୀରେ ସରକାର ପରିବର୍ତ୍ତନ ପାଇଁ ଇଣ୍ଡିଆ ମେଣ୍ଟ ସଜବାଜ ହେଉଥିବା ବେଳେ ନୀତିଶ କୁମାରଙ୍କୁ ଆସୁଛି ଅଫର ପରେ ଅଫର। ବିହାରରେ ଆରଜେଡି ନେତା ଭାଇ ବୀରେନ୍ଦ୍ର ନିଜ ସହ ହାତ ମିଶାଇବା ପାଇଁ ସ୍ୱାଗତ କରିଥିବା ବେଳେ ଇଣ୍ଡିଆ ମେଣ୍ଟ ଦେଉଛି ବଡ଼ ଅଫର। ଆରଜେଡି ନେତା ଭାଇ ବୀରେନ୍ଦ୍ର କହିଛନ୍ତି, ରାଜନୀତିରେ କିଛି ବି ସମ୍ଭବ। ତେବେ ଏଠି କେହି ଚିରଦିନ ପାଇଁ ଶତ୍ରୁ କିମ୍ବା ମିତ୍ର ନୁହନ୍ତି। ଅନ୍ୟପଟେ ବିଜେପି ନେତା କହିଛନ୍ତି, ଆରଜେଡି ନେତା ଦିନରେ ମୁଙ୍ଗେରୀଲାଲ ସୁହାନୀ ସ୍ୱପ୍ନ ଦେଖୁଛନ୍ତି। ବିହାରରେ ମେଣ୍ଟ ସରକାର ଏକଦମ ଠିକ ଚାଲିଛି। ତେବେ ନୀତିଶ କୁମାର କଣ ସତରେ ଆରଜେଡି ସହ ହାତ ମିଶାଇବେ, ଏନେଇ ଉଠିଛି ପ୍ରଶ୍ନ। କାରଣ ନୀତିଶ କୁମାର ବାରମ୍ବାର କହିଛନ୍ତି ସେ ଆରଜେଡି ସହ ମିଶିବାର ଭୁଲ ଆଉ କେବେ କରିବେ ନାହିଁ। ଅନ୍ୟପଟେ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ନୀତିଶ କୁମାର ରିଟାୟାର୍ଡ ହୋଇସାରିଛନ୍ତି ଆଉ ଟାୟାର୍ଡ ବି ହୋଇସାରିଛନ୍ତି। ବିହାର ସମ୍ଭାଳିବା ସ୍ଥିତିରେ ନାହାନ୍ତି ନୀତିଶ। ତେବେ ନୀତିଶ କୁମାରଙ୍କୁ ବିଜେପି ଚଳାଉଛି, କିଛି ଲୋକ ସିଏମଙ୍କୁ ହାଇଜାକ୍ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଥିସହିତ ନୀତିଶ କୁମାରଙ୍କ ପାଇଁ ଆରଜେଡି ସବୁ ରାସ୍ତା ବନ୍ଦ କରିସାରିଛି ବୋଲି କହିଛନ୍ତି। ତେବେ ତେଜସ୍ୱୀ ଯାଦବ ଭାଇ ବୀରେନ୍ଦ୍ରଙ୍କ ବୟାନକୁ ମଧ୍ୟ ଖଣ୍ଡନ କରିଛନ୍ତି। ଅନ୍ୟପଟେ ବିପିଏସସି ପରୀକ୍ଷା ନେଇ ଆନ୍ଦୋଳନ ବଢ଼ିବାରେ ଲାଗିଛି। ନୀତିଶ କୁମାରଙ୍କ ଉପରେ ଚାପ ବି ବଢୁଛି। ଏଭଳି ସ୍ଥିତିରେ ନୀତିଶ ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟ ସହ ଆସିପାରନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀ ଯାଇ ନୀତିଶ ମୋଦିଙ୍କୁ ନ ଭେଟିବା ଏହା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ତେବେ ଦେଖାଯାଉ ଏହି କ୍ଷମତା ଲଢ଼େଇରେ ନୀତିଶ କୁମାରଙ୍କ ପଲ୍ଲା କେଉଁ ପଟେ ପଡୁଛି।